ନିଜ ଜୀବନ ପ୍ରଭୁଙ୍କୁ ଅର୍ପଣ କର, ତାଙ୍କୁ ବିଶ୍ୱାସ କର ଓ ସେ ତୁମକୁ ରକ୍ଷା କରିବେ। ସାମସଙ୍ଗୀତ 37:5। ପ୍ରଥମ ପଦକ୍ଷେପ ହେଉଛି ଆମ ଜୀବନକୁ ଆମେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିବା। ସାଧୁ ପାଉଲ ରୋମୀୟ 12 ଅଧ୍ୟାୟ 1 ପଦରେ କହନ୍ତି, ସୁତରାଂ ହେ ଭାଇ ଓ ଭଉଣୀମାନେ, ପରମେଶ୍ୱରଙ୍କ ଦୟା ସ୍ମରଣ କରି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଛି, ତୁମେମାନେ ନିଜ ନିଜ ଶରୀରକୁ ଜୀବନ୍ତ, ପବିତ୍ର ଓ ପରମେଶ୍ୱରଙ୍କ ତୃପ୍ତିଜନକ ବଳି ରୂପେ ଅର୍ପଣ କର। ଏହା ହିଁ ତୁମ୍ଭମାନଙ୍କ ଆଧ୍ୟାତ୍ମିକ ଉପାସନା। ସେଥିପାଇଁ ଆମେମାନେ ଯେତେବେଳେ ଦିବ୍ୟଯଜ୍ଞ କରୁଅଛୁ, ସେତେବେଳେ ଯାଜକ ଆମମାନଙ୍କୁ କହୁଅଛନ୍ତି, ତୁମ ହୃଦୟକୁ ଉତ୍ତୋଳନ କର। ଆଉ ଆମେ କହିଥାଉ, ଆମେ ତାହା ପ୍ରଭୁଙ୍କୁ ଉତ୍ତୋଳନ କରିଅଛୁ। ତେଣୁ ପ୍ରଥମ ପଦକ୍ଷେପ ହେଉଛି ଆମ ଜୀବନକୁ ଅର୍ପଣ କରିବା। ଆଉ ଏହି ଜୀବନ, ଆମର ଜୀବନ ତିନି ଭାଗରେ ବିଭକ୍ତ କରାହେଇଛି। ଆମର ଶରୀର ତିନି ଭାଗରେ ବିଭକ୍ତ: ଶରୀର, ମନ ଏବଂ ଆତ୍ମା। ଶରୀରକୁ ମଧ୍ୟ ଆମେମାନେ ଅର୍ପଣ କରିବା ଦରକାର, ଆମର ମନକୁ ମଧ୍ୟ ଆମେମାନେ ଅର୍ପଣ କରିବା ଦରକାର ଓ ଆମର ଆତ୍ମାକୁ ମଧ୍ୟ ଆମେମାନେ ଅର୍ପଣ କରିବା ଦରକାର, କାରଣ ଏସବୁ ପ୍ରଭୁଙ୍କର ହିଁ ଦାନ। ଏହା ସହିତ ମଧ୍ୟ ଆମେ ନିଜର ପାପ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିବା ଦରକାର, କାରଣ ପ୍ରଭୁଙ୍କୁ ଅର୍ପଣ କରିବା ହିଁ ହେଉଛି ପ୍ରାର୍ଥନା। ତାଙ୍କ ସହିତ ସମ୍ପର୍କ ରଖିବା ହିଁ ହେଉଛି ପ୍ରାର୍ଥନା। ସବୁକିଛି ତାହାଙ୍କୁ ଅର୍ପଣ କରିବା ହିଁ ହେଉଛି ପ୍ରକୃତ ଉପାସନା। ପ୍ରକୃତ ଉପାସନା ହେଉଛି ସବୁକିଛି ପ୍ରଭୁଙ୍କୁ ଅର୍ପଣ କରିବା। ଆଉ ଦ୍ୱିତୀୟରେ ଆମେ ବିଶ୍ୱାସ କରିବାର ଅଛି। ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ, ନିଜକୁ ବିଶ୍ୱାସ କରୁ, ଅନ୍ୟକୁ ବିଶ୍ୱାସ କରୁ, ସତ୍ୟକୁ ବିଶ୍ୱାସ କରୁ, ଆଉ ଯାହା ଆମେ ଜାଣିଅଛୁ ତାହା ଆମେ ବିଶ୍ୱାସ କରୁ। ସେଥିପାଇଁ ବିଶ୍ୱାସ କରିବା ବି ଦରକାର। ଯଦିଓ ବିଶ୍ୱାସ ଇଏ ପରମେଶ୍ୱରଙ୍କର ଦାନ, ତଥାପି ଏହା ମଧ୍ୟ ଆମର ଇଚ୍ଛା, ଆମର ସ୍ୱାଧୀନତା। ଆମର ସ୍ୱାଧୀନତାରେ ଆମେମାନେ ବିଶ୍ୱାସ କରିବା ଦରକାର। ତାହା ହେଲେ ହିଁ ତୃତୀୟ ପଦକ୍ଷେପ ହେଉଛି ଆମେ ରକ୍ଷା ପାଇବା। ପ୍ରଭୁ ଆମକୁ ରକ୍ଷା କରିବେ। ଆମେ ଏହି ଦୁଇଟି କାର୍ଯ୍ୟ କରିବା, ଆମେ ସବୁ ଅର୍ପଣ କରିବା, ନିଜକୁ ଅର୍ପଣ କରିବା, ନିଜର ଦୋଷ ତ୍ରୁଟି ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରିବା ଆଉ ତାହାଙ୍କୁ ବିଶ୍ୱାସ କରିବା। ଦ୍ୱିତୀୟ ପଦକ୍ଷେପରେ ଯଦି ଏହି ଦୁଇଟି କାର୍ଯ୍ୟ କରୁଛୁ, ତାହେଲେ ପ୍ରଭୁ ଆମକୁ ରକ୍ଷା କରିବେ, ଆମକୁ କ୍ଷମା ଦେବେ, ଆମର ଭରଣ ପୋଷଣ କରିବେ। ଏହିପରି ଭାବେ ପ୍ରଭୁ ପ୍ରତିଶ୍ରୁତି ଦିଅନ୍ତି। ହେଲେ ପ୍ରଭୁ ଯେଉଁ ବିଷୟକୁ ସୃଷ୍ଟି କରିଅଛନ୍ତି ବା ଆମକୁ ସୃଷ୍ଟି କରିଅଛନ୍ତି, ଆଉ ଯେଉଁ କଥା ପ୍ରଭୁ କହିଅଛନ୍ତି ବା ପ୍ରତିଶ୍ରୁତି ଦେଇଅଛନ୍ତି, ତାହାକୁ ମଧ୍ୟ ଆମେମାନେ ବିଶ୍ୱାସ କରିବାର ଅଛି। ତେଣୁ ଏହା ପ୍ରଭୁଙ୍କର ଯୋଜନା। ପ୍ରଭୁଙ୍କ ଯୋଜନାରେ, କେବଳ ଆମ ଯୋଜନାରେ ନୁହଁ, କିନ୍ତୁ ପ୍ରଭୁଙ୍କ ଯୋଜନାରେ ଆମର ଯୋଜନା ତାହାଙ୍କ ସହିତ ସହଯୋଗ କରିବାର ଅଛି। ତାହେଲେ ହିଁ ଆମେମାନେ ରକ୍ଷା ପାଇବା। ତେଣୁ ଆସନ୍ତୁ ପ୍ରଭୁଙ୍କଠାରେ ନିଜକୁ ଅର୍ପଣ କରିବା, ତାହାଙ୍କୁ ବିଶ୍ୱାସ କରିବା। ତାହେଲେ ଆମେମାନେ ବ୍ୟକ୍ତିଗତ ଭାବେ ଏବଂ ସାମୂହିକ ଭାବେ ମଧ୍ୟ ରକ୍ଷା ପାଇବା।